ବଡ଼ଚଣା କଂଗ୍ରେସର 19 ଏବଂ 20 ଜୋନ୍ର ହଜାର ହଜାର ଅନ୍ୟ ଦଳର କର୍ମକର୍ତ୍ତାଙ୍କୁ ନେଇ ମହାମିଶ୍ରଣ ପର୍ବ ଏବଂ ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିକୁଦା ହାଟ ପଡ଼ିଆରେ ନିରଞ୍ଜନ ବିଶ୍ୱାଳ ସଭାପତିତ୍ୱରେ ଅନୁଷ୍ଠିତ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉଦୟଗିରିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ନେଇ ବାଲିକୁଦା ହାଟ ପଡ଼ିଆରେ ପହଞ୍ଚିଥିଲେ। ଆୟୋଜିତ ମହାମିଶ୍ରଣରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ଆପଣଙ୍କର ନେତା କଂଗ୍ରେସର ନେତୃତ୍ୱ ନେବେ ବୋଲି ଦୃଢ଼ୋକ୍ତି ଭାବ କରିଥିଲେ। ଯେଉଁ ଆଲୋଚନା ହେଉଛି, ଅନ୍ୟ କେଉଁ ଦଳକୁ ଯିବେ ବୋଲି ଆଲୋଚନା ହେଉଛି, ତାହା ଭୁଲ କହିଥିଲେ। ସମ୍ମାନୀୟ ଅତିଥି ପ୍ରଦେଶ କଂଗ୍ରେସ ଉପସଭାପତି ରଞ୍ଜିତ ଚୌଧୁରୀ, ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର ସାହୁ, ଯାଜପୁର ଜିଲ୍ଲା ସଭାପତି ମନୋଜ ରାଉତ, ରଞ୍ଜିତ ପାତ୍ର, ନିରଞ୍ଜନ ସାହୁ, କୁଳମଣି ବାରିକ ଏବଂ ଶୁକ୍ରମଣି ପୂର୍ତ୍ତି ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ପରେ ମିଶ୍ରଣ ପର୍ବରେ ବାଲିପଡ଼ିଆ, କୋଲଣଗିରି, ରହିପୁର, ମଝିପଡ଼ା, ଅଚ୍ୟୁତ ବସନ୍ତ, ସାଉଡ଼ିଆ, ବରପଦା, ନଳିପୁର, ଚାରିନଙ୍ଗଳ, ପତରାଜପୁର, ବାଲିଚନ୍ଦ୍ରପୁର, ଅଣକା, କୁନ୍ଦଳ, ଅରଖପୁର, ବନ୍ଦାଳ, ବଡ଼ଘୁମୁରି ଏବଂ ଚମ୍ପାପୁର ଆଦି ପଞ୍ଚାୟତ ହଜାରରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପକାଇ କଂଗ୍ରେସ ଦଳରେ ସାମିଲ କରିଥିଲେ। ଆଜିଠାରୁ ଆପଣମାନେ ଆମ କଂଗ୍ରେସ ପରିବାର ସହିତ ଯୋଗ ଦେଲେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ବିଜେଡି ବିଜେପି କର୍ମୀମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରି ଏ ମହାମିଶ୍ରଣ ଯୋଗ ଦେଇଛନ୍ତି। ଏଥିପାଇଁ ସର୍ବପ୍ରଥମେ ସମସ୍ତଙ୍କ, ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ମୁଁ ବଡ଼ଚଣା କଂଗ୍ରେସ ତରଫରୁ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଅତୁଟ ବିଶ୍ୱାସ ଥିଲା, ବିଗତ ଦିନରେ ଯେଉଁ କଂଗ୍ରେସ କରିଥିଲା 1980ରୁ 1990 ଯେଉଁ ଦଶନ୍ଧି ଧରି ବା 2004ରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିଛି, ବଡ଼ଚଣାର ପ୍ରଗତିରେ ଯେଉଁ ସାରଥି ସାଜିଥିଲା, ତାକୁ ବନ୍ଦ କରିଦିଆଯାଇଛି ଏବଂ ପୁନର୍ବାର ତାକୁ କିଭଳି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ପ୍ରତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ବିଶ୍ୱାସ ଦେଉଛି, ଯଦି କଂଗ୍ରେସ ସରକାର ଆସେ, ନିଶ୍ଚିନ୍ତ ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବାକୁ।
ପରିବର୍ତ୍ତନ ଆଣିବାର ନାହିଁ, ପରିବର୍ତ୍ତନ ଆସିଯାଇଛି। ଆପଣମାନେ ଦେଖୁଥିବେ, 23 ବର୍ଷର ସରକାର ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁଭଳି ଭାବରେ ବିଜେଡି ବିଜେପି ଭାଇ ଭାଇ ହେଇକିରି ଯେଉଁଭଳି ଭାବରେ ପଇସାରେ ଖେଳୁଛନ୍ତି, ତାପରେ ମଧ୍ୟ 2000ରୁ ଅଧିକା ଲୋକ ଆସିକି ଜଏନ୍ କରିଛନ୍ତି। ଆପଣମାନେ ଯେତେବେଳେ ଦେଖୁଥିବେ, ଏଥିରେ କୋଉଠି ମନଗଢ଼ା କାହାଣୀ ନୁହଁ କି ଏଥିରେ ପଇସା ଦେଇକି ଲୋକ ବୁହାଇନାହାନ୍ତି। ସ୍ୱୟଂସେବିକା ଗୋଷ୍ଠୀର ଲୋକଙ୍କୁ ପଇସା ପାଇଁ ଡକା ହେଇନାହାନ୍ତି। ଯାହା ଆସିଛନ୍ତି, ନିଜ ହାତରୁ ଆସିଛନ୍ତି, ନିଜେ ଆସିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆଜିଠାରୁ ସାରା ଓଡ଼ିଶାରେ ଗୋଟେ ବାତାବରଣ ଦେଲେ ଲାଲୁ ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ 2024ରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଦୀର୍ଘ 23 ବର୍ଷ ଧରି ବଡ଼ଚଣାରେ ଯେଭଳି ଭାବରେ ବଡ଼ଚଣାର ବିଧାୟକଙ୍କର ନେତୃତ୍ୱରେ ଯେଭଳି ଭାବରେ ଏଠି ଚାଲିଛି ଦୁର୍ନୀତି, ଆଜି ଇନ୍ଦିରା ଆବାସ, ବଡ଼ଚଣା ଇନ୍ଦିରା ଆବାସ ସାରା ରାଜ୍ୟରେ ଚର୍ଚ୍ଚିତ। ଆଜି ବଡ଼ଚଣାର ଯେ ବିଧାୟକ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ବିହନ ଚୋରି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ଥିଲେ। ଆଜି ଯେତେବେଳେ ଲୋକ ତାଙ୍କ ଉପରୁ ମୁହଁ ଫେରାଇଲେଣି, କଂଗ୍ରେସ ଦଳର ନେତୃତ୍ୱ ଉପରେ, ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱ ଉପରେ ଭରସା କରି କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ବିଜେଡି ଏବଂ ବିଜେପି ଦଳ ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି। ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଓ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବଡ଼ଚଣାରେ ଜିତିବା ସହ ନିଶ୍ଚିତ ଭାବରେ ଓଡ଼ିଶାରେ ଜିଲ୍ଲାରେ ଭଲ।